ହସ୍ପିଟାଲ ବେଡ୍ରୁ ବିଧାନସଭା, ଏ ହେଉଛି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କର କାହାଣୀ, ଯେଉଁଠି ଦିନେ ବିଧାନସଭା ଭିତରେ ସେ ସରକାରଙ୍କୁ ଅଡୁଆରେ ପକାଇଥିଲେ। ଆଜି କରୋନା ସହିତ ଲଢ଼ି ହସ୍ପିଟାଲ ବେଡ୍ରୁ ମୌସୁମୀ ଅଧିବେଶନରେ ସାମିଲ ହୋଇଛନ୍ତି ପ୍ରଦୀପ୍ତ। ନିଜ ଲଢ଼ୁଆ ମନୋବୃତ୍ତିକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ବିରୋଧୀ ଦଳ ନେତା।
ବିଧାନସଭାରେ ସରକାରଙ୍କୁ ଘେରୁଛନ୍ତି ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ। ବିରୋଧୀ ଦଳ ନେତା ଭାବରେ ଲୋକଙ୍କ ସୁବିଧା ଅସୁବିଧାକୁ ନେଇ ଲଢ଼େଇ କରୁଛନ୍ତି। ହେଲେ ବୁଧବାର ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ବେଳକୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲ ବେଡ୍ରେ ପ୍ରଦୀପ୍ତ। କିନ୍ତୁ ହାରିନାହାନ୍ତି କଳାହାଣ୍ଡିର ଏହି ଲଢ଼ୁଆ ନେତା। ହସ୍ପିଟାଲ ସେଜରୁ ଉଠି ଲୋକେ ତାଙ୍କୁ ଦେଇଥିବା ଦାୟିତ୍ୱକୁ ନିର୍ବାହ କରିଛନ୍ତି।
ଇଏ ଅତି ଦୁର୍ଭାଗ୍ୟର କଥା, ହଜାର ହଜାର କୋଟି ଟଙ୍କାକୁ ହେଇଗଲା।
ଭର୍ଚୁଆଲ ମାଧ୍ୟମରେ ଅଧିବେଶନରେ ଯୋଗ ଦେଇଛନ୍ତି ଓ ତାଙ୍କ ସୁସ୍ଥ ହେବା ପାଇଁ ପ୍ରାର୍ଥନା କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଓଡ଼ିଶାର ସମସ୍ତ ଜନସାଧାରଣ ମୋତେ ଭଲ ପାଆନ୍ତି। ଭଗବାନ ଦେବାଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା ମୋତେ ଜାଣିଛନ୍ତି। ସେମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ଗତ ଏପ୍ରିଲ 19 ତାରିଖରେ କରୋନାରେ ଆକ୍ରାନ୍ତ ହୋଇଥିଲେ ପ୍ରଦୀପ୍ତ। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେବା ସତ୍ତ୍ୱେ ଅବସ୍ଥା ଗୁରୁତର ହେବାରୁ ଆଇସିୟୁ ଓ ପରେ ଭେଣ୍ଟିଲେଟରରେ ତାଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଦୃଢ଼ ମନୋବଳ ଯୋଗୁଁ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପ୍ରଦୀପ୍ତ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଆତ୍ମବିଶ୍ୱାସ ଦେଖି ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଦୀର୍ଘ 4.5 ମାସ ପରେ ଯେତେବେଳେ ସେ ସୁସ୍ଥ ହେଉଛନ୍ତି ଏବଂ ମୁଁ ତାଙ୍କ ସହିତ କଥା ହେଉଥିଲି, ତାଙ୍କର ପ୍ରତ୍ୟେକ ଶବ୍ଦ ତାଙ୍କର ସାହସିକତାକୁ ବୟାନ କରୁଥିଲା। 10 ଦିନ ପରେ ସୁସ୍ଥ ହୋଇ ସେ ଘରକୁ ଫେରିବେ, ମୋତେ କଳାହାଣ୍ଡି ବୁଲାଇ ନେବେ ଏବଂ ନଦୀରେ ମିଶିକି ଗାଧେଇବୁ ବୋଲି ମଧ୍ୟ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ।
From AIIMS Bhubaneswar Atithi Bhavan, Honorable Leader of Opposition.
କରୋନାରେ ସଂକ୍ରମିତ ହେବା ସମୟରେ ଭାରତବର୍ଷ
ବିରୋଧୀ ଦଳ ନେତା ହସ୍ପିଟାଲ ବେଡ୍ରୁ ବିଧାନସଭା ଅଧିବେଶନରେ ଯୋଗଦେବା ସହ ଶୋକ ପ୍ରସ୍ତାବ ଆଗତ କରିବା ହୁଏତ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା।
ଆଜି ଗୃହରେ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ମୁଁ ସ୍ୱାଗତ।
ଦୃଢ଼ ମନୋବଳ ମଣିଷକୁ ଯେକୌଣସି ପରିସ୍ଥିତିରୁ ସୁରକ୍ଷା ଦେବାରେ ସକ୍ଷମ ବୋଲି ପ୍ରମାଣିତ କରିଛନ୍ତି ଏହି ସାହସୀ ନେତା।
କରିଛନ୍ତି, ଏମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।